ଉଦଳାର ଯୁବନେତା ଭାବେ ପରିଚିତ ଥିବା ତଥା ସମସ୍ତଙ୍କର ପ୍ରିୟ ମାଫୁଜ ରେହମାନଙ୍କର ଗତବର୍ଷ ଅଗଷ୍ଟରେ ଅକାଳରେ ବିୟୋଗ ହୋଇଥିଲା, ଯାହାଫଳରେ ସ୍ତବ୍ଧ ହୋଇଯାଇଥିଲା ପୁରା ଅଞ୍ଚଳ। ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଆଜି ମାଫୁଜଙ୍କ ସାଥୀମାନେ ଆୟୋଜନ କରିଛନ୍ତି ଏକ ରକ୍ତଦାନ ଶିବିର। ଉଦଳା ଟାଉନ୍ କ୍ଲବ ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛନ୍ତି ଯୁବକମାନେ, ଯାହାକୁ ନେଇ ବହୁ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଫଳରେ ରକ୍ତ ଅଭାବ କାରଣରୁ ଅକାଳରେ ଆଉ କୌଣସି ଲୋକଙ୍କ ପ୍ରାଣ ଯିବ ନାହିଁ ବୋଲି କହିଛନ୍ତି ମାଫୁଜଙ୍କ ସାଥୀମାନେ।
ଆମର ଜଣେ ବନ୍ଧୁ ଥିଲେ, ସେ ଗଲା ବର୍ଷ ଅଗଷ୍ଟ 10 ତାରିଖରେ, ତାଙ୍କ ନାଁ ମାଫୁଜ ରେହମାନ, ସେ କଟି ଯାଇଥିଲେ, ରୋଗରେ କଟି ଯାଇଥିଲେ। ତ ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଏ ରକ୍ତଦାନ ଶିବିରଟି କରିଛୁ। ବର୍ତ୍ତମାନ ସୁଦ୍ଧା 27ଟି ବ୍ଲଡ଼ ଗଲାଣି। ତ ଆମେ ଆଶା ରଖିଛୁ ପ୍ରାୟ 150 ଉପରେ ବ୍ଲଡ଼ ଆଣିବୁ ବୋଲି। କୌଣସି ତ ଆମେ କାହା ସହିତ ମିଶିନୁ। ଆମେ ଯେତେ ସବୁ ଆମ ଯେତିକି ସବୁ ସାଙ୍ଗ ଅଛନ୍ତି, ଆମେ ସାଙ୍ଗମାନଙ୍କ ସହ ମିଶିକି ଏ ପ୍ଲାନିଂଟା ଆମେ 5 ଦିନ ଆଗରୁ ଭାବିଥିଲୁ। ତ ତାପରେ ଏଇଟାକୁ ପୂର୍ଣ୍ଣ ରୂପରେ ଆଜି ରୂପାୟନ କଲୁ। ହଁ, ପ୍ରତ୍ୟେକ ବର୍ଷ ଏଟାକୁ କରିବୁ ବୋଲି ଆଶା ରଖିଛୁ।
ସାଙ୍ଗ ମାଫୁଜ ରେହମାନ ଗତ ବର୍ଷ ଅଗଷ୍ଟ 8 ତାରିଖରେ ଡେଥ୍ କରିଯାଇଥିଲା। ସେ ମୋର ବହୁତ ଭଲ ସାଙ୍ଗ ଥିଲା। ଆଉ ତା ପାଇଁ ତାର ସେ ଆଗରୁ ସୋସିଆଲକୁ ବହୁତ ଭଲ ପାଉଥିଲା। ସେଇଥିପାଇଁ ଆମେ ସାଙ୍ଗମାନେ ମିଶି ତା ପାଇଁ ଚିନ୍ତା କଲୁ ଯେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ସେଇଥିପାଇଁ ତାର ଆଜି ଜନ୍ମଦିନ ଅଗଷ୍ଟ 10 ତାରିଖ, ସେଇଥିପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ମାଫୁଜ ରେହମାନ ନାମରେ କରୁଛୁ। ଆମର ଆଶା 100 ପ୍ଲସ୍ରେ ଆମେ କରିବୁ। ପ୍ରତ୍ୟେକ ବର୍ଷ କରିବା ପାଇଁ ବି ଆମର ଆଶା ଅଛି।
ତାଙ୍କର ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।